ଆତ୍ମହତ୍ୟା ରୋକିବାକୁ ସରକାରଙ୍କ ଉଦ୍ୟମ। ଜୀବନ ଜିନ୍ଦାବାଦ ନାମରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। କ୍ରୀଡା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଚ୍ଚ ଶିକ୍ଷା, ଗୃହ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗକୁ ସାମିଲ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ହେବେ ସାମିଲ। 70ରୁ ଅଧିକ କଳାକାର ସାମିଲ ହେବେ। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
ଜୀବନ ଜିନ୍ଦାବାଦ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଥିଲା, ସେ କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ଦ୍ୱାରା କରାଯାଇଥିଲା ଏବଂ ଆପଣମାନେ ଯେଉଁଭଳି ଭାବରେ ପ୍ରସାରଣ କରିଥିଲେ, ସମସ୍ତେ ଦେଖିଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଥିଲା ଯେ ଏହାକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ନିଆଯାଉ। ଓଡ଼ିଶାର ପ୍ରଥମ ଥର ଭାବରେ ପ୍ରଥମ ପର୍ଯ୍ୟାୟରେ ସର୍ବନିମ୍ନ ଅନ୍ତତଃ ସବୁ ଜିଲ୍ଲାରେ କରାଯାଉ।
ସବୁବେଳେ ମନ ଭିତରେ ଆସେ ୟୁଥ୍ କଥା, ଆଉ ୟୁଥ୍କୁ ଯେତେବେଳେ ଆୱାର କରିବା କଥା ପଡ଼ିଥିଲା, ସେତେବେଳେ ଜୀବନ ଜିନ୍ଦାବାଦ ଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଥିଲା। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଅଗଷ୍ଟ 11 ତାରିଖ ଦିନ ଏଇ କାର୍ଯ୍ୟକ୍ରମ ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଥିଲେ, ତ ସେତେବେଳେ ସିଏ ଏଇ କାର୍ଯ୍ୟକ୍ରମକୁ ସବୁ ଡିଷ୍ଟ୍ରିକ୍ଟରେ କେମିତି କରାଯାଇପାରିବ ତାକୁ ଗୋଟେ ସଜେସନ ଦେଇଥିଲେ। ଆଉ ଆଜି ବହୁତ ଖୁସିର ସହିତ ଆମେ କହୁଛୁ ଯେ ଏଇ ସୁନ୍ଦର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଥିବା ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଏଇଟା ଆରମ୍ଭ ହେଉଛି। ଏଇ 10 ତାରିଖ ଦିନ, ଯୋଉଦିନ କି ଇଣ୍ଟରନ୍ୟାସନାଲ ସୁଇସାଇଡ୍ ପ୍ରିଭେନ୍ସନ ଡେ, ତାକୁ ଆଖିରେ ରଖିକି ଏଇଟା ଆରମ୍ଭ କରାଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଆମର କଳାକାର ଟିମ୍ ଭିଜିଟ୍ କରିବେ। ପାଖାପାଖି 70ରୁ ଅଧିକା କଳାକାର, ଯେଉଁଥିରେ ଡ୍ରାମା, ଡ୍ୟାନ୍ସ, ମନୋ ଆକ୍ଟିଂ, ଅନେକ ପ୍ରକାରର ମନୋରଞ୍ଜନ ଭିତରେ ଗୋଟେ ବାର୍ତ୍ତା, ଯୋଉଟାକି ଜୀବନର ମୂଲ୍ୟବୋଧକୁ ବୁଝେଇବ। ଖାଲି ଗୋଟେ କଲଚରାଲ ପ୍ରୋଗ୍ରାମ ନୁହେଁ, ବରଂ ସ୍କୁଲ କଲେଜ ସବୁ ଜାଗାରେ ବିଭିନ୍ନ ଜୀବନ ଜିନ୍ଦାବାଦ କିମ୍ବା ଜୀବନର ଭ୍ୟାଲ୍ୟୁକୁ ନେଇକି essay, debate, song competition, drawing competition, ଏମିତି ଅନେକ ଜିନିଷ ମଧ୍ୟ ପରିକଳ୍ପନା କରାଯାଇଛି। ସୋସିଆଲ ମିଡିଆଠୁ ନେଇକି ଫିଲ୍ମ ଫେଷ୍ଟିଭାଲ ପର୍ଯ୍ୟନ୍ତ ଅନେକ ଜିନିଷ ଜୀବନ ଜିନ୍ଦାବାଦକୁ ଆଧାର କରି କରାଯିବ।